ଘରୋଇ ଚ୍ୟାନେଲର ଟାର୍ଗେଟରେ ଆଜି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ। ଏକଥା ମୁଁ କହୁନି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ଅନେକ ସାରା ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର୍ସ ମାନେ ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ମାନେ ବହୁତ ଜଣଙ୍କୁ ଆୱେର୍ କରିଛନ୍ତି ଏବଂ ସେମାନଙ୍କ ରିକ୍ୱେଷ୍ଟରେ ମୁଁ ଭିଡ଼ିଓଟା ବନାଉଛି। ଭିଡ଼ିଓଟି ସେୟାର କରନ୍ତୁ ଏବଂ ସେଇ ଚ୍ୟାନେଲମାନଙ୍କ ପାଖରେ ସେ ଭିଡ଼ିଓଟି ପହଞ୍ଚାନ୍ତୁ। ଏବଂ ନିହାତି ଗୋଟେ ଆୱାରନେସ୍ର ଟପିକ୍। ଘରୋଇ ଚ୍ୟାନେଲ ପ୍ରଥମେ ଟାର୍ଗେଟ କରେ ସିନେମା ଇଣ୍ଡଷ୍ଟ୍ରିକୁ, ଯେଉଁଥିପାଇଁ ହାତ ଗଣତି କିଛିଟା ସିନେମାକୁ ଛାଡ଼ିଦେଲେ ଆଜି ସିନେମା ଇଣ୍ଡଷ୍ଟ୍ରି ଉନ୍ନତି ବଦଳରେ ଆଜି ତଳକୁ ତଳ ଖସିବାରେ ଲାଗିଛି। ତାପରେ ସେଇ ଘରୋଇ ଚ୍ୟାନେଲ ବା ଟିଭି ଇଣ୍ଡଷ୍ଟ୍ରିର ସେମିତି କିଛି ଚ୍ୟାନେଲ୍ସ, ସେମାନେ ଟାର୍ଗେଟ କରନ୍ତି ରିଆଲିଟି ଶୋକୁ, ଯେଉଁଠି ନ୍ୟୁ କମର ମାନେ ଆସନ୍ତି। ନିଜର ଟ୍ୟାଲେଣ୍ଟକୁ ପୋଟ୍ରେ କରାଇବା ପ୍ରତିବଦଳରେ ସେମାନଙ୍କୁ ଫ୍ରଷ୍ଟ୍ରେଟେଡ୍ କରାଯାଏ ଏବଂ ଫ୍ରଷ୍ଟ୍ରେସନର ଶିକାର ହେଇ ଅନେକ ସାରା ର ଟ୍ୟାଲେଣ୍ଟ ବା ରିଅଲ୍ ଟ୍ୟାଲେଣ୍ଟକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହରାଇ ବସେ। ତାପରେ ସେମାନଙ୍କର ଶିକାର ହୁଏ music video industry, serial industry। ଏମିତି ସାରା ଅନେକ ସାରା କଣ୍ଟ୍ରୋଭର୍ସିଆଲ ସିଚୁଏସନ୍ ହଉ କିମ୍ବା କୌଣସି ଝିଅକୁ ଟାର୍ଗେଟ ବନେଇ ହଉ, କୌଣସି ମେଲ୍ ଆର୍ଟିଷ୍ଟମାନଙ୍କୁ ଟାର୍ଗେଟ ବନେଇ ହଉ, ସେମାନେ ବହୁତ ସାରା କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି, ଯାହା ପାଇଁ ଆଜି ପବ୍ଲିକ ମାନେ ଆର୍ଟିଷ୍ଟମାନଙ୍କୁ ବା କଳାକାରମାନଙ୍କୁ ସେତିକି ପ୍ରାୟୋରିଟି ଦେଉନାହାନ୍ତି। ଏବଂ ତାପରେ ଯେତେବେଳେ ସୋସିଆଲ ମିଡ଼ିଆର ହାଇପ୍ ଆଜି ଉପରକୁ ଉପର ଉଠୁଛି, ସେଠି ଗୋଟେ ଘରୋଇ ଚ୍ୟାନେଲ ଅର୍ଗାନାଇଜ୍ କରୁଛି ଗୋଟେ ଶୋ, ଯେଉଁ ଶୋରେ କିଛି ଇନଫ୍ଲୁଏନ୍ସର୍ସ ମାନେ ନଲେଜେବୁଲ୍ ଅଛନ୍ତି ତା ଭିତରେ ଏବଂ କିଛି ଏମିତି ଅଛନ୍ତି ଯେଉଁମାନେ ନଲେଜେବୁଲ୍ ନାହାନ୍ତି, କିଛି ହାତ ଗଣତି କମ୍ ଫଲୋଅର୍ସ ଥାଇ ପ୍ରଥମତଃ ନିଜ ପକେଟରୁ କିଛି ପଇସା ଦେଇ ସେମାନେ ନିଜକୁ ନମିନେଟ୍ କରାନ୍ତି। ତାପରେ ସେଇ କ୍ୟାଟାଗୋରୀରେ ତାଙ୍କୁ ବେଷ୍ଟ ଫାଇନାଲିଷ୍ଟ ହିସାବରେ ପାଞ୍ଚ ଜଣଙ୍କ ଭିତରେ ସିଲେକ୍ଟ କରାଯାଏ। ବଟ୍ ସେ ସିଲେକ୍ସନର ପ୍ରୋସେସ୍ କେମିତି ଭାଇ, ଯେମିତି ଖାଣ୍ଟି ଓଡ଼ିଆରେ କୁହାଯାଏ ମା ଗଙ୍ଗେଇଙ୍କୁ ଜଣା, ସେମିତି ମା ଗଙ୍ଗେଇଙ୍କୁ ଜଣା। ସେଇ ପ୍ରୋସେସ୍ ହିସାବରେ ସେମାନେ ନିଜେ ନିଜକୁ ନମିନେଟ୍ କରାନ୍ତି। ଏବଂ ଘରୋଇ ଚ୍ୟାନେଲର ଇନିସିଏଟିଭ୍ ଭିତରେ ଭାଇ ମାନିବା ପାଇଁ ପଡ଼ିବ ଯେ ସୋସିଆଲ ମିଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ସାରା ଅନେକ ଇନଫ୍ଲୁଏନ୍ସର୍ସ ଅଛନ୍ତି, ଯେଉଁମାନେ ବହୁତ ବର୍ଷ ଧରି ଲୋକଙ୍କୁ ଆୱେର୍ କରେଇଛନ୍ତି। ବହୁତ ବର୍ଷ ଧରି ସେମାନେ ଦିନ ରାତି ପରିଶ୍ରମ କରି, ଭିଡ଼ିଓ ଏଡ଼ିଟ୍ କରି, ମୋବାଇଲ, ପିସି, ଡ୍ରୋନ୍ କ୍ୟାମେରା, କ'ଣ କ'ଣ କରି, କେତେ ସାରା ଇନଭେଷ୍ଟମେଣ୍ଟ କରି ସେମାନେ ନିଜର କଣ୍ଟେଣ୍ଟକୁ ପବ୍ଲିକ ପାଖରେ ପହଞ୍ଚାଉଛନ୍ତି। ହେଲେ ସେମାନଙ୍କୁ ନମିନେଟ୍ କରାଯାଏ କାହିଁକି ନା ସେ ଇନଫ୍ଲୁଏନ୍ସର୍ସ ମାନେ ହିଁ ଇଣ୍ଟରେଷ୍ଟେଡ୍ ନୁହନ୍ତି ନିଜ ପକେଟରୁ ପଇସା ଖର୍ଚ୍ଚ କରି ନିଜେ ନିଜକୁ ନମିନେଟ୍ କରାଇବା ପାଇଁ। ମୁଁ ଆକ୍ସେପ୍ଟ କରେ ସେ ଇନଫ୍ଲୁଏନ୍ସର୍ସ ମାନଙ୍କୁ ଯେଉଁମାନେ ନିଜେ ନିଜକୁ ନମିନେଟ୍ କରାଇ ନାହାନ୍ତି। ଏବଂ ଏତିକି କହିବି ଭାଇ, ସୋସିଆଲ ମିଡ଼ିଆ ବହୁତ ହାଇପ୍ରେ ଅଛି। ଆପଣ ସମସ୍ତେ ହେଉଛନ୍ତି ଜଣେ ଜଣେ ରିଅଲ୍ ଷ୍ଟାର, ର ଷ୍ଟାର। ଆପଣମାନଙ୍କ ପାଖରେ ବର୍ନ ଟ୍ୟାଲେଣ୍ଟ ଅଛି ବୋଲି ଆଜି ସୋସିଆଲ ମିଡ଼ିଆରେ ଆପଣଙ୍କର ଡାନ୍ସ, ଗୀତ, ଆୱାରନେସ୍, ବ୍ଲଗିଂ, ଫୁଡ୍ କଣ୍ଟେଣ୍ଟକୁ ଲୋକମାନେ ବହୁତ ସାରା ଆପ୍ରିସିଏସନ୍ ଦେଇଛନ୍ତି। ହେଲେ ଏ ଘରୋଇ ଚ୍ୟାନେଲର ଶିକାର ହେଇ ନିଜ କଣ୍ଟେଣ୍ଟକୁ ପ୍ରମୋଟ୍ କରିବା ପ୍ରତିବଦଳରେ ସେମାନଙ୍କୁ ପ୍ରମୋସନ୍ ଦେଇ ନିଜ କଣ୍ଟେଣ୍ଟକୁ ଡମ୍ପ କରନ୍ତୁ ନାହିଁ କିମ୍ବା 10 ବର୍ଷର ପରିଶ୍ରମରେ ବର୍ଷେ ହେଲା ଯେଉଁ ଇନଫ୍ଲୁଏନ୍ସର୍ସ ମାନଙ୍କର 1000, 2000, ହାତ ଗଣତି କିଛିଟା ଫଲୋଅର୍ସ ଅଛି, ସେମାନଙ୍କ ସହିତ କମ୍ପିଟ୍ କରି ନିଜ ଟ୍ୟାଲେଣ୍ଟକୁ ଆଗେଇ ନେବା ବଦଳରେ ନିଜେ ନିଜକୁ ଡିମୋଟିଭେଟ୍ କରି ତଳକୁ ତଳ ଖସି ଯାଆନ୍ତୁନି। ଏଇଟା ମୋର ରିକ୍ୱେଷ୍ଟ ରହିବ। ଏବଂ ଘରୋଇ ଚ୍ୟାନେଲ୍ ମାନେ ବି ଯାହା ବି ଅର୍ଗାନାଇଜ୍ କରୁଛନ୍ତି, ଟିକେ ଦେଖି ଚାହିଁ ତଦାରଖ କରି ତା ଉପରେ କିଛିଟା ଷ୍ଟେପ୍ସ ନିଅନ୍ତୁ। ଏବଂ yes, thank you so much, ଆପଣ ମୋତେ ବି ଏତେ ସାରା ଭଲ ପାଇବା ଦେଇଛନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।